ନମସ୍କାର। ବିହାରରେ କେମିତି ଗୋଟିଏ ମହାବଳକୁ ମାରି ଦିଆଗଲା, ତାର ଚିତ୍ର ସମସ୍ତେ ଦେଖିଲେ। ମହାବଳ ମଣିଷ ମାରୁଥିଲା, ଏ ନେଇ ବି ଖବର ଆସିଲା। କିନ୍ତୁ ବାଘ କେତେବେଳେ ମଣିଷ ଖିଆ ହୋଇଯାଏ? ଆପଣମାନେ ନନ୍ଦନକାନନରେ ବାଘ ଦେଖିଥିବେ, ବିଭିନ୍ନ ଅଭୟାରଣ୍ୟରେ ବାଘ ବୁଲୁଛନ୍ତି। ସବୁ ବାଘ ତ ମଣିଷକୁ ଖାଉନାହାନ୍ତି। ମେନ୍ ଇଟର ବା ମଣିଷ ଖିଆ ବାଘ କଥା କେତେବେଳେ ଆସେ? ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଅଛନ୍ତି, ଅନରାରୀ ୱାର୍ଡେନ୍ ୱାଇଲ୍ଡ ଲାଇଫ୍ ଖୋର୍ଦ୍ଧା ଡିଭିଜନରେ। ଶୁଭେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8କୁ।
ନମସ୍କାର।
ଅନେକ ସମୟରେ ଆପଣଙ୍କ ସହିତ ସାପ ବିଷୟରେ ଆଲୋଚନା କରିଛୁ, କିନ୍ତୁ ୱାଇଲ୍ଡ ଲାଇଫ୍ର କିଛି ଥିଓରି ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। ପ୍ରକୃତରେ ବାଘ କେତେବେଳେ ମଣିଷ ଖାଏ? ସବୁ ବାଘ ତ ମଣିଷ ଖାଉନାହାନ୍ତି, ନହେଲେ ତ ପୁରା ଦେଶରେ ସବୁବେଳେ ମଣିଷ ଖିଆ ବାଘ କଥା ଆସନ୍ତା।
ନିଶ୍ଚୟ। ଦେଖନ୍ତୁ, ବାଘ ଆମେ ଯେମିତି ଦେଖୁଛେ, ବାଘକୁ କେହି ଦେଖିବାକୁ ପାଉନେ ବୁଲିବାକୁ ଗଲେ ଜଙ୍ଗଲ ଭିତରକୁ। କେବଳ ଯୋଉଠି ଟାଇଗର ରିଜର୍ଭ ଯେଉଁମାନେ ଦେଖୁଛେ, ମାନେ ଟୁରିଷ୍ଟ ପାଇଁ ଯେଉଁ ଆଟ୍ରାକ୍ଟ, ସେ ବାନ୍ଧବଗଡ଼ ହଉ, ପେଞ୍ଚ, ସେ ଜାଗାରେ ସିନା ବାଘ ଦେଖୁଛନ୍ତି ଟୁରିଷ୍ଟ ବାଲା। ଆଉ ଅନ୍ୟ ଜାଗାରେ ଆମେ ଯେଉଁ ଓଡ଼ିଶାରେ ଦେଖିବାକୁ ପାଉଛେ ଶିମିଳିପାଳ, ଆମେ କେହି ଦେଖିବାକୁ ପାଉନେ। ତ ସେ ଯେଉଁ ବାଘ ଲୋକମାନେ ଆପଣ ଦେଖିଥିବେ, ଗୋଟେ ବାଘ ଥିବ ଏପଟୁ, ଆମେ ଫଟୋ ଉଠିଲାକୁ ବ୍ୟାକଡ୍ରପରେ ପୁଣି ସେପଟେ ଗାଡ଼ି ମଧ୍ୟ ଦେଖାଯାଉଥିବ। ଲୋକମାନେ ଏତେ କ୍ଲୋଜଲି ଫଟୋ ଉଠୁଛନ୍ତି। ଆପଣ ଯେଉଁ ପ୍ରଶ୍ନଟା ପଚାରୁଥିଲେ, ସତ କଥା, ବାଘ ଯଦି କାହାକୁ ଆଟାକ୍, ମାନେ ସବୁ ଆଟାକ୍ ଆକ୍ରମଣ କରୁଥାନ୍ତା, ତାହେଲେ ଏଇ ଲୋକମାନେ ଏମିତି ଫଟୋ କେମିତି ଉଠଉଥାନ୍ତେ? ତାମାନେ ବାଘର ସ୍ୱଭାବ ନୁହଁ ମଣିଷକୁ ଆକ୍ରମଣ କରିବା। ତାହେଲେ ସେ କ'ଣ ଖାଏ ବା କେମିତି କ'ଣ ପାଇଁ ପ୍ରୋବ୍ଲେମ୍ ହେଲେ ସେ ମଣିଷକୁ ଆକ୍ରମଣ କରେ? ବାଘ ନର୍ମାଲ ତାକୁ ଭଲ ଲାଗେ ସେ ହରିଣକୁ ଗୋଡ଼େଇ ଗୋଡ଼େଇ ଖାଇବ। ତାକୁ ପରିଶ୍ରମ ବି ଦରକାର, ଏକ୍ସରସାଇଜ ବି ଦରକାର। ହରିଣ ଖାଉଛି ବା ଅନ୍ୟ ଯାହା ବନ୍ୟଜନ୍ତୁ ବାରହା ଖାଉଛି, ଏମିତି ଡିଫିକଲ୍ଟ ଆମକୁ ଲାଗେ ଝିଙ୍କ ଭଳିଆ ଜନ୍ତୁ, ତାକୁ ମଧ୍ୟ ବାଘ ଖାଇଦିଏ। ତା କଣ୍ଟା ଫଣ୍ଟା ଫୁଟିଲେ ମଧ୍ୟ ତାକୁ ଖାଇବାକୁ ମଜା ଲାଗେ। ଆମକୁ ଯେମିତି କଙ୍କଡ଼ା ଖାଇବାକୁ ବା ରତ ମାଛ ଫୁଟି ଦେଲେ ଏମିତି ଧରିବାକୁ ମଜା ଲାଗୁଛି, ତାକୁ ଡିଫିକଲ୍ଟ ହେଲେ ମଧ୍ୟ ତା ଝିଙ୍କଟା ଗୋଟେ ମାନେ ଚଏସେସ୍ ଫୁଡ୍ ମାନେ ମହାବଳ ବାଘର। କେତେବେଳେ ସେ ଖାଏ? ଏମିତି ସପୋଜ ଗୋଟେ ଝିଙ୍କ ଖାକୁ ତାର ଗୋଟେ ପାଦରେ ଫୁଟି ଯାଇଛି, ପରେ ଆଉ ସେ ବାହାର କରିପାରୁନି, ବାଙ୍କି ରହିଯାଇଛି। ସେ କେତେ ଭିଡ଼ାଭିଡ଼ି କରିବ ତାର, କିନ୍ତୁ ତ କରିପାରିବନି। ଆଘାତ ଧୀରେ ଧୀରେ ରହିଲା, ଇନଫେକ୍ସନ୍ ହେଲା, ପୂଜ ହେଲା, ଛୋଟେଇ ଛୋଟେଇ ଚାଲିବ। ଗୋଡ଼େଇକି ଯେଉଁ ହରିଣ ଗୋଡ଼ଉଥିଲା ବା ଗାଈ ବା ବଳଦ ଲୁଚିଥିଲା, ସେପଟେ ଝାମ୍ପ ମାରୁଥିଲା, ସେ କାମ ସେ କରିପାରୁନଥିଲା। ସେତେବେଳେ କ'ଣ କରିବ? ତା ପାଖକୁ ଆଉ ଗଲା ମାନେ ସେ ଗୋଡ଼େଇ ଯଦି ପାରୁନି, ଜଙ୍ଗଲ ଭିତରେ ୱାଇଲ୍ଡ ଆନିମଲ୍ ହଉ, ମାନେ ଗୟଳ ହଉ, ହରଣା ମଇଁଷି ହଉ ବା ହରିଣ, ବଡ଼ ବଡ଼ ହରିଣ ଯେଉଁ ଖାଉଥିଲା, ସମ୍ବର ଖାଉଥିଲା, ତାଙ୍କୁ ଆଉ ସେ ପାରିଲାନି। ସେ ସେଠୁ କ'ଣ କଲା? ଧୀରେ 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 ଜନବସତି ଆଡ଼କୁ ଆସିଲା। ଜନବସତିକୁ ଆସିଲେ ଆମ କାହିଁକି ଆସୁଥିଲା? ସିଏ ତାକୁ ଟିକେ ଇଜି ପ୍ରେ ହେଉଥିଲା। ଆପଣ ଛେଳି ପଲ ଯାଉଥିବେ ବା ଗୋରୁ ପଲ ଯାଉଥିବେ, ଫେରିଲା ବେଳକୁ ତାଙ୍କୁ ଆଟାକ୍ କରିବା ସୁବିଧା ହେବ। କିଛି ସମୟ ଗଲା ପରେ ଆହୁରି ଇଞ୍ଜୁରି ତାର ହାତ ଗୋଡ଼ ମାନଙ୍କର ଅଧିକ ଅନ୍ୟ କୋଉଠି ହେଇଛି। ସପୋଜ ଆଉ ଗୋଟେ ବାଘ ସାଙ୍ଗେ ଲଢ଼େଇ କରିକିରି ଆଉ ଗୋଟେ ମେଲ୍ ଲଢ଼େଇ ହେଲେ ସେ ଜୋରରେ କାମୁଡ଼ି ଦେଇଛି, କ'ଣ କରୁଛି, ସେ ଆଉ ଠିକ୍ରେ ଚିରି ଯାଇଛି ପୁରା, ତାର ଯେ ହିଲଅପ୍ ହେଲାନି ଉଣ୍ଡ, ସେ କହିବାକୁ ଗଲେ ଏକ ପ୍ରକାର ଅକର୍ମଣ ହେଇଯାଇଛି। ତ ଗୋଡ଼େଇକି ଛେଳି ମଧ୍ୟ ଗୋଡ଼େଇ ଖାଇବାକୁ ତାର ମଧ୍ୟ ଶକ୍ତି ଆସିଲାନି। ସେତେବେଳେ କ'ଣ କରିବ? କ'ଣ ତ ପୁଣି ଖାଇବ। ସେତେବେଳେ ସେ କ'ଣ କରିବ? ତାକୁ ଇଜି ଟାଇପ୍ର ସବୁ ଜନ୍ତୁ ଦୌଡ଼ି ଯାଇପାରିବେ ଆତ୍ମରକ୍ଷା ପାଇଁ, ସମସ୍ତଙ୍କର ବଳ ଅଛି, କିଛି ବାଟ ତ ପଳେଇବେ। ତାପରେ ବାଘ ଆଉଥରେ ପିକଅପ୍ ନେଇକି ସିନା ଗୋଡ଼େଇବ କରିବ। ବାଘ ପରେ ଷ୍ଟିଲ୍ଥଲି ଆଟାକ୍ କରେ, ଲୁଚି ଲୁଚି ପଛରୁ ଝାମ୍ପ ମାରେ। ତାପରେ ସେ ଦେଖିବ ଯେତେବେଳେ ୟାଙ୍କୁ ବି ପାରୁନି, ତାପରେ ତାର ଇଜି ଟାର୍ଗେଟ୍ ମଣିଷ। ମଣିଷମାନେ ଭୋରୁ ଭୋରୁ କିଏ ହଉ, ସେ ରାତିରେ ଫେରିଲା ହଉ, ଦିନ ବେଳା ତ ଦେଖିଲେ ଲୋକ ଦେଖିଦେବେ। ସେ ବି ରାତି ଯାକ ଦିନ ଲୁଚିକି ରହିବ। ରାତି ହେଲା ବେଳକୁ ସେ ତାକୁ ଆଟାକ୍ କରିବ, ଯାଇକି ଲୋକଙ୍କୁ ଧରିଲା, ତାପରେ ତାକୁ ମାରି ଖାଇବ। ମାରି ଖାଇଲା ପରେ ହୁଏତ ଯେତେ ଦେଖୁଛି ଆରାମରେ ମଣିଷ ତ ଖାଲି ହାଁ କରି ବାହାରି ପଡ଼ିଲେ ମଣିଷ ଓଲଟି ପଡ଼ୁଛି ଚିଲେଇକି, ତ ଆକୁ ଆକ୍ରମଣ କରିବାକୁ ସୁବିଧା ହେଇଯାଉଛି। ଅନ୍ୟ ଜନ୍ତୁ ଭଳିଆ ଦୌଡ଼ିକି ପଳଉନାହାନ୍ତି। ତ ସିଏ ଯଦି ଖାଇଲା ଥରେ ମଣିଷ ମାଂସ ଖାଇଲେ, ଲୋକମାନେ କୁହନ୍ତି ମଣିଷ ମାଂସ ଖାଇଲେ ସେ ତା ପୂର୍ବରୁ ଆମେ ଡେଭଲପମେଣ୍ଟ ସବୁ ଦେଖିଲେ ତାର ଅକର୍ମଣ୍ୟ ହେବା, ତାର ଇଏ ହେବା, ସେତେବେଳେ ତାର ସ୍ୱଭାବରେ ପରିବର୍ତ୍ତନ, ସେ ବାରମ୍ବାର ମଣିଷ ଖାଇବାକୁ ଚେଷ୍ଟା କରିବ। ଇଏ ହେଉଛି ଗୋଟେ କାରଣ ମଣିଷ ଖିଆ ହେବେ। ଅଦରୱାଇଜ୍ କିନ୍ତୁ ଯେଉଁ ଆମର କେତେବେଳେ ଆମେ ଜାଣିବା ମଣିଷ ଖିଆ ବା ହେଇଯିବା ନାହିଁ, ତା ପାଇଁ କି କ୍ଲିୟର କଟ୍ ଗାଇଡ଼ଲାଇନ୍ ଅଛି। 2007 ମସିହାରୁ NTC ତରଫରୁ ମାନେ when two declare ମାନେ ଗୋଟେ tiger as a Man eater, ସେ ଗାଇଡ଼ଲାଇନ୍ କରିଥିଲେ।
Man eater।
ପୁଣି 2013 ମସିହାରେ ଆଉ ଥରେ ସବୁ ରାଜ୍ୟମାନଙ୍କ ଥରେ ଆଉ ନିର୍ଦ୍ଦେଶ ଟିକେ ମଡିଫାଏ ମଧ୍ୟ କରିଥିଲେ।
କ'ଣ କହୁଛି ଗାଇଡଲାଇନ୍?
ସମ୍ପୂର୍ଣ୍ଣ ରୂପେ ସେମାନେ ବର୍ଣ୍ଣନା ଏଥିରେ କରିଛନ୍ତି। ମାନେ ଉଦାହରଣ ସ୍ୱରୂପ, ବାଘ ଲୁଚିବ କୋଉଠି? ଆମ ଗାଁ ପାଖରେ ଆସି ଖୋଲା ଜାଗା ପଡ଼ିଛି, ନଈ ପାଖରେ ଯୋଉଠି ଗାଁ ଲୁଚିବାକୁ ଜାଗା ବି ନାହିଁ। ବାଘଟା ଗୋଟେ ହଳଦିଆ ରଙ୍ଗର କଳା ପଟା ମଧ୍ୟ ହେଉଥିବ, ବ୍ରାଇଟ୍ କଲର, ତାକୁ ତ ଯିଏ ଦେଖିବ କୁକୁର ବି ଭୁକିବେ କି ପାଖକୁ ଯିବେନି, ଧରା ପଡ଼ିଯିବ। ତ ତାକୁ ଲୁଚିବାକୁ କୋଉଠି ସୁବିଧା ହେବ? ଆଖୁ କିଆରି। ମେନଲି ବେଶୀ ଟାର୍ଗେଟ କିଲିଂ ଯେଉଁ ହେଇଥାଏ, ମେନଲି ଆଖୁ କିଆରି। କାରଣ ବାଘଟା ଲୁଚିକି ତ ରହିଲେ ହବ ନା। ଉପରେ ଯେତେବେଳେ ଆପଣ ଦେଖିଦେଲେ ଲୋକ ହୋ ହଲ୍ଲା କରିବେ, ବନ ବିଭାଗକୁ ଡାକିବା, ନିଜେ କ'ଣ ବ୍ୟବସ୍ଥା କରିବେ ମାରିବା ପାଇଁ, କ'ଣ ନିଶ୍ଚିତ ରିଟେଲିଏଟ୍ ତ କରିବେ ଲୋକ। ତେଣୁକରି ସିଏ ସେ ଗାଇଡ଼ଲାଇନ୍ ବି କ୍ଲିୟର କଟ୍ ମେନସନ୍ ହେଇଛି, ଆଖୁ କିଆରି ଲୁଚିବାକୁ ସୁବିଧା। ଯେଉଁଠି ବଡ଼ ବଡ଼ ଘାସ ଅଛି, ଘାସ କାଟି ଅଛନ୍ତି, ବଡ଼ ମାନେ ହାଇଟ୍ ହେଇଗଲାଣି ବେଣା ଯାହା ବି ହଉ, ସେଟା ସେଟା ତ ଲୁଚିବାକୁ ସୁବିଧା, ଘାସ କାଟିବାକୁ ଅଛି, ଜାଣିପାରନ୍ତି ଲୋକ। କିମ୍ବା ଆମେ କାଟୁଛେ ଏପଟେ, ବାଘଟା ଆମକୁ ସେପଟୁ କି ପଛପଟୁ ଦେଖିଲା, ଠିଆ ହେଇପାରେନି, ଜାଣିଲା କି ଆରେ ଜନ୍ତୁଟା କି କ'ଣ ଗୋଟେ ଅଲଗା ଜନ୍ତୁ ବି ଗୋଟେ କାମୁଡ଼ି ଧରି ପକେଇଲା, ଆଉ ବାଘ ଏମିତି ମାରିଦେଲେ ମୋତେ ଆମେ ପଡ଼ିଯିବା, ବାଘ ବହୁତ ବଡ଼।
ମତେ କୁହନ୍ତୁ ନା, ମେନ୍ ଇଟର ଆମେ କାହାକୁ କହିବା, କୋଉ ବାଘକୁ ଯେ ଆଖୁ କିଆରୀରେ ଲୁଚୁଛି?
ଏଠି ଯୋଉ କଥା ଏଠି କୁହାଯାଉଛି, ଏଠି କୁହାହେଲା, ସେଠି ସେମାନେ କହିଲେ ପ୍ରଥମେ କ'ଣ କିଲିଂଟେ ହେଇଛି। ତ ସେମାନେ ଦେଖିଲେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ବାଚ ମାରିଦେଇଛୁ ବୋଲି ଆମେ ସାଙ୍ଗେ ସାଙ୍ଗେ ମ୍ୟାନ୍ କହିପାରିବା ନାହିଁ। ତାକୁ ସର୍କମଷ୍ଟାନ୍ସକୁ ଯାଇକି ସେ ଯେଉଁ କ'ଣ ସରଜମିନ ତଦନ୍ତ ଯେଉଁ କୁହାଯାଏ, ସେମିତି ଦେଖିବେ। ସପୋଜ ଆଉ ଗୋଟେ ଆମେ ଦେଖିଛେ, କୁକୁଡ଼ା ଛୁଆ ବି ସାଙ୍ଗରେ ଥିଲାବେଳେ ମା ଖୁମ୍ପିବାକୁ ଗୋଡ଼େଇ ଆସେ। ତାମାନେ ଯଦି ଗୋଟେ ବାଘ ତା ଛୁଆକୁ ଧରି ବୁଲୁଥିବ, ଗୋଟେ କି ଦୁଇଟା ଛୁଆକୁ ଧରି ବୁଲୁଥିବ, ତ ସେଇ ଟାଇମ୍ରେ ତା ଛୁଆକୁ ରକ୍ଷା କରିବାକୁ ଯଦି ସେ ଟିକେ ଅଧିକ ଆଗ୍ରେସିଭ ହେବ ହିଁ ହେବ। ମାତୃସୁଲଭ ତାର ବ୍ୟବହାର ତ ସେଟା, ସେଇ ଟାଇମ୍ରେ କାହାକୁ ଆକ୍ରମଣ କରିଦିଏନି ତ। ଆଉ ଗୋଟେ ଆମେ ଜାଣିନେ, ଚାଲି ଚାଲି ଯାଉଛେ, ସୁଟିଂ କରିବାକୁ ଯାଉଛେ, କ'ଣ କରିବାକୁ ଯାଉଛେ, ବାଘଟି ଶୋଇଛି। ବାଘ ମୁଁ ଯେତେବେଳେ ଜଙ୍ଗଲ ରାଜା, ତାଙ୍କର ସେମିତି ସେ ଆଉ କୌଣସି ଜିନିଷ ପାଖାପାଖି ଯାଆନ୍ତି ନାହିଁ। କିଏ ଗୋଟେ ପଳେଇ ଆସିଲା, ସେ ହଠାତ୍ ଆଟାକ୍ କରିଦେଲାନି ତ। ସେମିତି ଯଦି ଥରେ କାମୁଡ଼ି ଦେଲା, କାମୁଡ଼ି ଯଦି ଖାଇ ଦେଇଥିବ।
ତାହେଲେ ମେନ୍ ଇଟର କ'ଣ? କେତେ ମଣିଷ ମାରିଥିବ ଦରକାର?
କେତେ ମଣିଷ ନାହିଁ, ସେ କହୁଛନ୍ତି ଯଦି ଆପଣ ଜାଣିଲେ ଗୋଟିଏ ବାଘ କିଛି ଗୋଟିଏ ଲୋକକୁ ମାରିଲା ଏବଂ ଖାଇଛି, ତାକୁ ସରକମଷ୍ଟାନ୍ସ ଆପଣ ଜାଣିଲେ ପରିସ୍ଥିତି, ହଁ ସେ ମାରିଛି ଆଉ ଇଣ୍ଟେନସନ୍ ମାରିଛି, ଖାଇବା ପାଇଁ ମାରିଛି, ତାହେଲେ ଆପଣ ଅପେକ୍ଷା କରନ୍ତୁନି ସେକେଣ୍ଡ ବାଘ ମାନେ ସେକେଣ୍ଡ ଲୋକ ମଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି। କିନ୍ତୁ ବାଇଚାନ୍ସ ସେ ମାରିଦେଇଛି, ଜାଣିନେ, ଆମେ ଜାଣିନେ, ବାଇଚାନ୍ସ ନୂଆ ମୁହଁ ହେଇଛି, ସେ ପଡ଼ିଯାଇଛି ବା ସେ ଖାଇଦେଇଛି, ତାପରେ ପଳେଇଛି, ଆଉ ଖାଇବାକୁ ଆସିନି, କ'ଣ କରିନି। ଯଦି ଆମେ ଜାଣୁଛେ ସେ ଗୋଟେ ମାନେ ବାଇଚାନ୍ସ ଗୋଟେ ଖାଇଛି, ଆକ୍ସିଡେଣ୍ଟାଲ କିଲିଂ ହେଇଛି ଏବଂ ସୁବିଧା ମିଳିଲା ସେ ଖାଇଦେଇଛି, ତାପରେ ଆଉ ଦେଖାଯାଏନି, ତାହେଲେ ହୁଏତ ଆମେ ଅପେକ୍ଷା କରିବା, ତାକୁ ସୁଯୋଗ ଦେବା, ବେନିଫିଟ୍ ଅଫ୍ ଡାଉଟ୍ ଦେବା, ଅପେକ୍ଷା କରିବା।
ଆଉ ଗୋଟିଏ କଥା ଶୁଭେନ୍ଦୁ ବାବୁ, କୁହାଯାଏ, ଯାହା ଚର୍ଚ୍ଚା ହୁଏ, ଏହାର ବୈଜ୍ଞାନିକ ତତ୍ତ୍ୱ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବାଘ କୁଆଡ଼େ ଥରେ ମଣିଷ ମାଂସ ଖାଇବା ପରେ ବାରମ୍ବାର ସେ ରକ୍ତ ବା ମଣିଷ ରକ୍ତ ପ୍ରତି ତାର ଗୋଟେ ଲାଳସା ବଢ଼ିଯାଏ। ଇଏ ଗୋଟେ କଥା, ଇୟାର କିଛି ବୈଜ୍ଞାନିକ ତତ୍ତ୍ୱ ଅଛି କି?
ନାଇଁ, ଆମେ ଯେଉଁ କଥାଟି କହିଲେ, ଗୋଟେ ହୃଷ୍ଟପୁଷ୍ଟ ବାଘ କେବେ ମଣିଷକୁ ଆସିକି ଆକ୍ରମଣ କରିବ ନାହିଁ। କାହିଁକିନା ଆମେ ଦେଖୁଛେ ଯେଉଁ ଭିଡ଼ିଓ ବା ଟିଭିରେ ଫଟୋ ଦେଖୁଛେ, ଯେଉଁ ଆମେ ବୁଲିବାକୁ ଟୁରିଷ୍ଟ ମାନେ ଯାଉଛନ୍ତି, ମାନେ ଖୋଲା ଜିପ୍ରେ ଯାଉଛନ୍ତି, ସେମାନେ ତ ବାଘ ପ୍ରତି ଭୟ ଅନୁଭବ କରୁନାହାନ୍ତି। କିନ୍ତୁ ଯେତେବେଳେ ଆକ୍ରମଣ କରୁଛି, ଆମେ ଦେଖିଲେ କିଛି ଗୋଟେ ତାର ଅସୁବିଧା ହେଉଛି, ଅଲରେଡ଼ି ତାର ବ୍ୟବହାରରେ ପରିବର୍ତ୍ତନ ହେଇସାରିଲାଣି, ସିଏ ତାର କିଛି ଇଞ୍ଜୁରି ହେଇକି ଚାଲିପାରୁନି, ଆଇଦର ତା ଅଲଗା ବାଘ ସାଙ୍ଗରେ ଆକ୍ରମଣ ହେଇକି ବା ଅଲଗା ଜନ୍ତୁ ସାଙ୍ଗରେ ଆକ୍ରମଣ ହେଇକି ହଉ, ସିଏ ତାକୁ ଇଞ୍ଜୁରି ହେଇଛି, ଯେଉଁଟାକି ପରମାନେଣ୍ଟ ଇଞ୍ଜୁରି ହେଇଛି, ଆଉ ସେ ଭଲ ହେବ ନାହିଁ। କିମ୍ବା ଯେମିତି ଆଉ କିଛି ଝିଙ୍କ କାଠି ହଉ ବା ଯେକୌଣସି ଜିନିଷ କାରଣରୁ ହଉ, ଏମିତି ଆଘାତ ପାଇଛି, ସିଏ ଆଉ ଦୌଡ଼ି ପାରୁନି। ସେ ଜାଗାରେ ସେ ଧୀରେ ଧୀରେ ଯେମିତି କହିଲେ ଆଗ କ୍ୟାଟେଲ୍ କିଲିଂ କରୁଛି ସବୁବେଳେ। ଯେଉଁଠି କେଉଁଝରରେ ଯେଉଁ ବାଘଟି ମରିଥିଲା, ଆନନ୍ଦପୁରରେ ଏଇ ବର୍ଷ ଯେଉଁ ମରିଥିଲା, ସେ ପ୍ରଥମେ ମଇଁଷି ଖାଇଲା। ମଇଁଷି ଖାଇଲା ବେଳେ ମଡ଼ ଯେଉଁ ପଡ଼ିଲା, ଏମାନେ ବନ ବିଭାଗ ପେଟ୍ରୋଲିଂ କଲେ ନାହିଁ। ଏମାନେ ଜାଣିଥିଲେ, ସେତେବେଳେ ଜାଣି ପକାଇଥିଲା। ଏମାନେ କହିଲେ ନା, ବାଘ ତ ଆମର ନାହିଁ, ବାଘ ତ ନଥିଲା ଆମର, ବାଘ ଆସିଲା କୋଉଠୁ? ସନ୍ଦେହ କଲେ ଏବଂ ଗଲେ ନାହିଁ, ଠିକ କଲେ ନାହିଁ। ତାପରେ ସେମାନେ ଲୋକ ଚାଷୀ ଦେଖିଛନ୍ତି, ଯାହା ଘରେ ମଇଁଷି ଯାଉଛି ସେ ଦେଖୁଛି ନା ମଇଁଷି କିଏ ଖାଉଛି। ସିଏ କ'ଣ କଲେ, ମଇଁଷି ମଡ଼ ଭିତରେ ବିଷ ଦେଇଦେଲେ। ତାପରେ ବାଘ ଆସି ଖାଇଲା, ମରିଗଲା। ସେ ମଡ଼ ଖାଇଲା ଅଧା, ସବୁ ତ ଗୋଟେ ଦିନ ତ ମଇଁଷି ଖାଇପାରିବନି, ସେ ଅଧା ଖାଇକି ପଳେଇଲା। ତାପରେ ସେ ଖାଇଲା ପରେ ମରିଗଲା। ତାପରେ କେତେ ଦିନ ଗଲା ପରେ ସେ ମାନେ ତାର ସ୍କିନ୍ଟା, ଛାଲଟାକୁ ଧରିଲେ। ତ ତେଣୁ ଆମେ ଯେତେବେଳେ ମଣିଷ ପ୍ରତି ଯେଉଁ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ସେ ଯେ ମଣିଷ ମଣିଷ ଆଉ ଇଚ୍ଛା ହେବନି, ତାର ଯଦି ଏଇଟା ଆମେ ହେଇପାରିବା, କହିପାରିବା ଯେ ଆଗରୁ ଏମିତି ଏମିତି ହେଇକି ସିଏ ଆଉ ମଣିଷ ଛଡ଼ା ଗୋଟେ ସୁସ୍ଥ ସବଳ ଭଲ ଚାରିଗୋଡ଼ିଆ ଜନ୍ତୁକୁ ତାର ଜଣେ ପ୍ରିୟ ଖାଦ୍ୟ ଥିଲା, ହରିଣ ହଉ, ସମ୍ବର ହଉ, ସେଠି ତାଙ୍କ ଶିକାର କରିବାର ଯେତେବେଳେ କ୍ଷମତା ହରାଇ ବସୁଛି, ସେତେବେଳେ ସେ ବାଧ୍ୟ ମଣିଷ ଖାଉଛି।
ଆଉ ଗୋଟେ ସହଜ ଖାଦ୍ୟ ମିଳିଯାଉଛି।
ସହଜ ହଉଛି ମଣିଷ ଦୌଡ଼ିବାର ନାହିଁ, କହିଲେ ହଁ ବାଘ ବାହାରି ପଡ଼ିଲେ ଲୋକ
ଏଇ ସହଜରେ ଖାଦ୍ୟକୁ ମିଳି ପାଇବାର ଗୋଟେ ପ୍ରକୃତି ତାର ଡେଭଲପ କରିଥାଏ।
ଯେତେବେଳେ ପଳେଇ ଆସିଲେଣି।
ବାଘ ଯଦି ସାଧାରଣତଃ ଗୋଟେ ବାଘ ଜଙ୍ଗଲରେ ଅଛି, ହୃଷ୍ଟପୃଷ୍ଟ ଅଛି, ସେ ମଣିଷକୁ ଆଟାକ୍ କରିବାର କେତେ ଆଶଙ୍କା ଥାଏ?
ନାଇଁ, ନର୍ମାଲ ସେ କରିବ ନାହିଁ। କେଉଁ ଟାଇମ୍ରେ ଯଦି ଆମେ ଭାବିବା, ସେ ତ ଖାଦ୍ୟ ଖାଇଲେ ତାର ରହିଲା, ମଣିଷକୁ ସେମାନେ ଆଭଏଡ଼ କରନ୍ତି। ଖୋଲାରେ ତ ସେ ବୁଲିଲା, ସେମାନେ ବେଳେ ବାଘ କ'ଣ ଖୋଲାରେ ବୁଲୁଛନ୍ତି କି ନା ସେମାନେ ଖୋଲାରେ ସେ ବୁଲୁଛନ୍ତି? ତ ସିଏ ତାର ଜଙ୍ଗଲରେ ତାର ଯଦି ଖାଦ୍ୟ ମିଳିଲା, ସିଏ ତାର ରହିଲା, ଖାଇଲା, ତାର ସୁରକ୍ଷିତ ଭାବରେ ରହିଲା। ଆକ୍ରମଣ କରିବାର କାରଣ କେଉଁଠି ଆସିବ? ଆମେ ତା ପାଖକୁ ଯିବା ନ ସିଏ କେତେବେଳେ ଆସିବ ଆମ ପାଖକୁ? ଆଇଦର ତଡ଼ା ଖାଇକି ଆସିବ, ନହେଲେ ଦୁର୍ବଳ ହେଇକି ଆସିବ। ସେ କାହିଁ ଆମ ପାଖକୁ ଆସିବ? କାହିଁକି ମତଲବ କିଛି ନାହିଁ। କାରଣ ମଣିଷକୁ ଏବେ ହାତୀ ବି ଡରୁଛି। ହାତୀ ଆମେ ଦେଖେ ସିନା ବେଳେ ମାରି ସିନା ଦେଉଛି, ବଟ୍ ଯେତେବେଳେ ଆମେ ଲୋକକୁ ଦେଖୁଛେ, ହାତୀ ପୁଣି ପଳାଉଛନ୍ତି ନା, ହାତୀ ପଳାଉଛନ୍ତି। ସେଥିପାଇଁ କି ବାଘ ମଣିଷ ଜଙ୍ଗଲ ଭିତରେ ବାଘ ମଣିଷର କନଫ୍ରଣ୍ଟ ହେବା ମାନେ କିଛି ମତଲବ ନାହିଁ। କିନ୍ତୁ ଆମେ ଆମ ରାଜ୍ୟର ବାଘ ତ କିଏ ଜଙ୍ଗଲ କି ଦେଖିବାକୁ ପାଉନି। ଶିମିଳିପାଳରେ ଗଲେ ସେମାନେ ଲୁଚିକି ରହୁଛନ୍ତି। ସେଠି ଟୁରିଜିମ୍ ଦେଖୁଛେ, ଆମର ଯେଉଁ ମାନେ ଟୁରିଜିମ୍ ବାଘ ଆମେ ଦେଖୁଛେ ଖୋଲାରେ ରହିଲେ,
ଓଡ଼ିଶାରେ ମୁଖ୍ୟତଃ ଆମେ ଦେଖିଛୁ କଲରାପତ୍ରେ ଆଟାକ୍ କରିବା ବା ହେଟା ବାଘର ଚଳପ୍ରଚଳ ଦେଖିଛୁ। କେଉଁ ସବୁ ଇଲାକା ଭାବୁଛନ୍ତି ରିସ୍କ ଜୋନ୍ରେ ଅଛି ଏସବୁକୁ ନେଇକି, ବା ମହାବଳ ଆସିବା, ମହାବଳର ଡେଡ୍ ବଡି ମିଳିବା?
ନାଇଁ, ଆପଣଙ୍କର ପ୍ରଶ୍ନ ଖୁବ୍ ସୁନ୍ଦର, କିନ୍ତୁ ଉତ୍ତରରେ ମୁଁ ଏହା କହିବି, ପ୍ରକୃତରେ ବିଲକୁଲ ଭୟ ନାହିଁ। ଓଡ଼ିଶାରେ ଯେଉଁଠି ବି ବାଘ ଅଛି, ଟିକେ ମନେ ପକାନ୍ତୁ, ଗୋଟିଏ ବାଘ ହୁଏତ ସାତକୋଶିଆରୁ ଆସିଲା, ମଣ୍ଡିରା ବାଘଟି, ତାକୁ ସେଠି କିଛି ମିଳିଲାନି, ଭଲ ଫିମେଲଟେ ମିଳିଲାନି ମେଟିଂ କରିବା ପାଇଁକି। ସିଏ ବୁଲି ବୁଲି ସାତକୋଶିଆରେ ଚିନ୍ତା କରନ୍ତୁ କେତେ ବାଟ ଆସି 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 ନନ୍ଦନକାନନ ଚାରିପଟେ ମାସେ ଖଣ୍ଡେ ବୁଲିଲା। ନନ୍ଦନକାନନ ବୁଲିଲା ପରେ ତାକୁ ଧରିଲେ କେମିତି? ସିସିଟିଭି ଲଗେଇଦେଲେ, ଜାଲି ଟେକିଦେଲେ, ସେ ବସ୍ତା ପରେ ପକେଇଦେଲେ। ଯେଉଁ ନନ୍ଦନ ଯେଉଁ ବାଘଟି ଆସିଛି, ଚିନ୍ତା କରନ୍ତୁ, ଏଇଠି ବୁଲୁଥିଲା, ନନ୍ଦନକାନନ ଆସିଲା ଭିତରେ ସେ ପାଖରେ ବାରଙ୍ଗ ପାଖାପାଖି ଗାଁକୁ ସେ କ୍ରସ୍ କରିକି ଆସିଥିବ, କାହା ଘରେ ପଶି ଛେଳି ଖାଇନି କି। ଶୁଣନ୍ତୁ, ଦୂର ଜାଗାରେ ତ କ'ଣ ହେଲା ଅଲଗା କଥା, ଭୁବନେଶ୍ୱର ଉପକଣ୍ଠରେ ଯଦି ଏମିତି କିଛି ଘଟଣା ଘଟିଥାନ୍ତା, କାହାର ଗାଈ ମଇଁଷି ବା ଛେଳି ଖାଇଥାନ୍ତା, ବହୁତ ଜୋରରେ ଚର୍ଚ୍ଚା ଥାନ୍ତା ଏବଂ ଗଣମାଧ୍ୟମ ମାନେ ପୁରା ତୁମ୍ବି ତୋଫାନ କରିଥାନ୍ତେ। ସେମିତି କିଛି ହେଇନି। ତା ମାନେ ଗୋଟିଏ ମହାବଳ ବାଘ, ପ୍ରାପ୍ତବୟସ୍କ ମହାବଳ ବାଘ ସାତକୋଶିଆରୁ ଆସିଛି ଏବଂ କେହି ଲୋକ ଦେଖିନାହାନ୍ତି। ଆମେ ନନ୍ଦନକାନନ କେବଳ ପାଦଚିହ୍ନ ଦେଖିଥିଲୁ ପୂର୍ବରୁ, ମୁଁ ନିଜେ ଦେଖିଛି ନନ୍ଦନକାନନରେ। ତ ତାପରେ ସେମାନେ ଗଲା ପରେ ତାକୁ ଧରା ହେଇଛି, ନନ୍ଦନକାନନ ଧରା ପଡ଼ିଛି, ସେ ମିଟିଂ ପାଇଁ ଆସିଛି। ତାର ଏଇଟା ପ୍ରମାଣ କରୁଛି, ବାଘର ସ୍ୱଭାବକୁ ଏଇଟା କହୁଛି ଯେ ବାଘମାନେ ମଣିଷର ମୁହାଁମୁହିଁ ହେବାକୁ କେବେ ଚାହାନ୍ତି ନାହିଁ। ଯଦି ବା କେବେ ମୁହାଁମୁହିଁ ହେଇଥିବ, ସେ ବାଘ ଆସି କୋଉଟା କୋଉଠି ଦେଖିଥିବ, ସେ ତାର ବାଟ କାଟିଛି ଏବଂ କୌଣସି ଜନ୍ତୁକୁ ସେ ଆଘାତ କରିନାହିଁ। ଆସିବା ବାଟରେ କୋଉଠି ତାର ସେ ଖାଇ ତ ନିଶ୍ଚୟ ଥିବ, ବିନା ଖାଦ୍ୟରେ କେମିତି ତ ରହିବ? କିନ୍ତୁ ସେ ଆସି ନନ୍ଦନକାନନରେ ରହିଲେ ଏବଂ ମଧ୍ୟ ରହିଛି। ତେଣୁକରି ଏଇଟା ବଡ଼ ପ୍ରମାଣ ନନ୍ଦନକାନନର ଲାଇଫ ହିଷ୍ଟ୍ରି ଯେତିକି ନନ୍ଦନକାନନକୁ ଆସିବା ଏବଂ ନନ୍ଦନକାନନ ରହିବା, ସେ ପ୍ରମାଣ କରୁଛି ପ୍ରକୃତରେ ଯଦି ବା କେବେ ବାଘ ଆମେ ଆସିଥିବେ, ବାଘ କେବେ ଆମକୁ ହଇରାଣ ସେମିତି କରିବ ନାହିଁ।
ଅର୍ଥାତ୍ ମଣିଷ ହେଉଛି ବାଘର ଶେଷ ଚଏସ୍।
ହଁ, ଶେଷ ପୁଣି ବାଧ୍ୟତାମୂଳକ ଚଏସ୍।
ବାଧ୍ୟତାମୂଳକ ଚଏସ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ ବାଘ ମଣିଷ ଶିକାର କରିବାର ପ୍ରବୃତ୍ତି ସିଧାସଳଖ ରଖେ ନାହିଁ, କିନ୍ତୁ ବାଧ୍ୟବାଧକତାରେ ସେ ମଣିଷ ଶିକାର କରେ ଏବଂ ତାର ଯେଉଁ ୱାଇଲ୍ଡ ଲାଇଫ୍ ଥିଓରି ରହିଛି ତାକୁ ସାମ୍ନାକୁ ଆଣିଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ। ଏଥିରୁ ଆପଣ ଜାଣିପାରିଥିବେ ଯେ ବିହାରର ମେନ୍ ଇଟର ପଛର କ'ଣ ଥାଇପାରେ କାହାଣୀ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆ। ଆମକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ୱେବ୍ ପେଜ୍ www.news8oriaକୁ ଲଗ୍ଇନ୍ କରନ୍ତୁ। ନମସ୍କାର।